ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରିସେଣ୍ଟ ରିପୋର୍ଟ ଅନୁସାରେ ଆପଣଙ୍କର ଓଏସ୍ଏସ୍ର ଡେଟ୍ ଏକ୍ସଟେଣ୍ଡ ହେଇସାରିଛି, ଯାହାକି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ। 27 ତାରିଖ ହେବାର ଥିଲା, 27 ହେବାର ଥିଲା, ବର୍ତ୍ତମାନ 27 ଅଗଷ୍ଟ ହେବନି, 1 ସେପ୍ଟେମ୍ବର ହେବ। ଏଥିରେ ପିଲା କିଛି ଉପକୃତ ହେବେ। ତ ଏଥିରେ ପ୍ରୋବ୍ଲେମ୍ ବି କିଛି ଆସୁଛି, ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ତ ଆପଣ ଦେଖିପାରୁଛନ୍ତି, ଯେଉଁମାନେ ଓଏସ୍ଏସ୍ ନୋଟ୍ ନେବା କଥା ଆମକୁ ହ୍ୱାଟ୍ସଅପ୍ କରନ୍ତୁ। କଲ୍ ଏତେ ମାତ୍ରା ଆଜି ବହୁତ ସାରା କଲ୍ ଆସି ମୁଁ ରିସିଭ୍ କରିପାରିନି। ଦେଖନ୍ତୁ, 27/8 ପରିବର୍ତ୍ତେ 1/9/2021 ତାରିଖ ଦିନ ହେବାକୁ ନିଷ୍ପତ୍ତି ହେଇଛି ଏବଂ ଯେହେତୁ ଓଏସ୍ ପ୍ରିଲିମିନାରୀ ପରୀକ୍ଷା ରହିଛି, ଏହାକୁ ଦୃଷ୍ଟିରେ ରଖି ଏଇଟା ଘୁଞ୍ଚେଇ ଦିଆଯାଇଛି, କାହିଁକିନା ପିଲାମାନେ ବହୁତ ଗ୍ରିଭାନ୍ସ ଦେଇଥିଲେ, କମ୍ପ୍ଲେନ୍ କରିଥିଲେ, ଯେଉଁଥିପାଇଁ ଏଇଟା ଘୁଞ୍ଚେଇ ଦିଆଗଲା। ଆଣ୍ଡ 27/8 ପରିବର୍ତ୍ତେ ଆପଣଙ୍କର 1/9ରେ କରାଯିବ ପରୀକ୍ଷା, 1/9/2021ରେ କରାଯିବ। ଅର୍ଥାତ୍ ଆପଣଙ୍କର 28, 29, 30, 31, 5 ଦିନ ଘୁଞ୍ଚେଇ ଦିଆଗଲା। ଆପଣଙ୍କର ଫ୍ରାଇଡେ ହେଇଥାନ୍ତା, ବର୍ତ୍ତମାନ ଆପଣଙ୍କର ୱେନ୍ସଡେ ହେବ। ତ ଏଇଟା ଆପଣ ଦେଖିପାରୁଥିବେ, ନ୍ୟୁଜ୍ରେ ବି ଏଇଟା ଆସିସାରିଛି। ଆପଣଙ୍କର ମାନେ ଓଏସ୍ ପାଇଁ ଏଇଟା ସ୍ଥଗିତ ରଖାଗଲା। କିନ୍ତୁ ଆପଣଙ୍କ ପାଇଁ ଚିନ୍ତାଜନକ ବିଷୟ ଏଇଟା ଯେ ସବୁବେଳେ ମନେ ରଖନ୍ତୁ ଯେ ଆପଣଙ୍କର ଓଏସ୍ଏସ୍ ପାଇଁ ଏଇଟା ଆପଣଙ୍କର ଯେଉଁ ପଦବୀ ରହିଛି, ଏଇଟା ସ୍ଥଗିତ ରଖାହେଇଛି। ଏବଂ ଏଇ ପିଲାମାନଙ୍କର ଯେଉଁ ରହିଛନ୍ତି ହିନ୍ଦୀ ସାଂସ୍କ୍ରିଟ ପିଟି ଆସୋସିଏସନ୍, କାଲି 5 ତାରିଖ ଦିନ ସେମାନେ ଧାରଣା ଦେଉଛନ୍ତି ଏବଂ ସେମାନଙ୍କ ଡିମାଣ୍ଡରେ ଆପଣ ଗୋଟେ ଜିନିଷ ଦେଖିପାରିବେ, ସେମାନେ ଲେଖିଛନ୍ତି ଯେ 20/8 ସୁଦ୍ଧା ଆମର ନିଯୁକ୍ତି ପ୍ରକାଶ କରାଯାଉ। ତ ଯେତେ ଶୀଘ୍ର ଓଏସ୍ଏସ୍ ସରିବ ରେଜଲ୍ଟ, ଓଏସ୍ ଓଟେଟ୍ ଆପଣଙ୍କର 5 ମାସ ହେଲା ହେଲାଣି, ବର୍ତ୍ତମାନ ରେଜଲ୍ଟ ବାହାରୁନି। ତ ଆପଣଙ୍କର ସେପ୍ଟେମ୍ବରରେ ଆପଣଙ୍କର ଯଦି ହେଉଛି, ମାନେ ଓଏସ୍ଏସ୍ ହେଉଛି, ତାହେଲେ ରେଜଲ୍ଟ ବାହାରିବା ପାଇଁ ପାଖାପାଖି ଅକ୍ଟୋବର ଲାଷ୍ଟ ସେମାନେ ସମୟ ନେଇଯିବେ। ଆନ୍ସର କି ଆସିବ, ରିଭାଇଜ୍ ଆପଣ ତାଙ୍କୁ ଚ୍ୟାଲେଞ୍ଜ କରିବେ, ତାପରେ ରେଜଲ୍ଟ ଆସିବ। ଅକ୍ଟୋବର ଲାଷ୍ଟ ମିନିମମ୍ 2 ମନ୍ଥ ନେଇଯିବେ। ତ ଅକ୍ଟୋବର ଲାଷ୍ଟରେ ପୋଷ୍ଟ ଆମେ ଯାହା କହୁଥିଲେ ଅକ୍ଟୋବର ଲାଷ୍ଟ ସୁଦ୍ଧା ଆସିବ, ତାହା ମଧ୍ୟ ନଭେମ୍ବରକୁ ଏକ୍ସଟେଣ୍ଡ ହେଇଯିବ। ଓକେ, ନଭେମ୍ବରକୁ ଏକ୍ସଟେଣ୍ଡ ହେଇଯିବ। ତ ସଫର କିଛି ପିଲା ହେବେ, ବେନିଫିଟେଡ୍ ତ ଆପଣ ହେବେ। ଏବଂ ପୋଷ୍ଟ ଆପଣ ଓଏସ୍ଏସ୍ କ'ଣ ପାଇଁ ଦେଉଛନ୍ତି? ଆପଣ କଣ୍ଟ୍ରାକ୍ଟ ଟିଚର ପାଇଁ ଏଲିଜିବଲ୍ ହେବେ ବୋଲି ଦେଉଛନ୍ତି। ତ କଣ୍ଟ୍ରାକ୍ଟ ଟିଚର ଆପଣ ଯେତେବେଳେ ଆସୁଛି, ହିନ୍ଦୀ ସାଂସ୍କ୍ରିଟ ପିଟି ତ ସାଙ୍କସନ୍ ହେଇକି ଅଛି, କିନ୍ତୁ ଆର୍ଟ୍ସ କଥା ମୁଁ ଆପଣଙ୍କୁ କହିବି, ଯେଉଁମାନେ ଚାହୁଁଛନ୍ତି ବି ଯିବା ପାଇଁ ଷ୍ଟ୍ରାଇକ୍ରେ, ଆପଣ ବ୍ୟାନର ସବୁ ଅଛି, ବ୍ୟାନର ଅଛି, ଆପଣ ଯାଇକି ନର୍ମାଲି ବସିପାରିବେ। ଆଣ୍ଡ ଆପଣ ଡିଏସ୍ସି ଯିବେ, ପଚାରିବେ। ଖାଲି ବସିଗଲେ ହେବନି। ଯେତେ ଡିଲେ କରିବେ, ପୋଷ୍ଟ ଡିଲେ ହେବ ଆପଣଙ୍କର। ଆପଣଙ୍କ ପାଖରେ ସମସ୍ତଙ୍କର ଫେବୃଆରୀ ଯାଏଁ ସମୟ ଅଛି ଏବଂ ହିନ୍ଦୀ ସାଂସ୍କ୍ରିଟ ପିଟି ଯେଉଁମାନେ ଅଛନ୍ତି, ଆଶାୟୀ ଅଛନ୍ତି କଣ୍ଟ୍ରାକ୍ଟ ଟିଚର, ତାଙ୍କ ପାଖରେ ଜାନୁଆରୀ ଯାଏଁ ସମୟ ଅଛି, କାହିଁକିନା ଜାନୁଆରୀରେ ପୋଷ୍ଟ ସାଙ୍କସନ୍ ହେଇଥିଲା। ତ ଜାନୁଆରୀକୁ ବର୍ଷେ ପୁରିଯିବ ଆଣ୍ଡ ପଇସା ଫାଇନାନ୍ସକୁ ଫେରିଯିବ। ତ ଏଇ ସ୍ଥିତିରେ ଆପଣଙ୍କର ଓଏସ୍ଏସ୍ ଏକ୍ସଟେନସନ୍ ହେବା, 5 ଡେଜ୍ ଏକ୍ସଟେନସନ୍ ହେବା ଆପଣଙ୍କ ପାଇଁ କେତେ ବେନିଫିଟେଡ୍? ନିଶ୍ଚିତ ବେନିଫିଟେଡ୍। କାହିଁକି ନା ସେଦିନ ଇଗ୍ନୋର ପରୀକ୍ଷା ଥିଲା, ସେଦିନ ଆପଣଙ୍କର ବିଭିନ୍ନ ୟୁନିଭର୍ସିଟିରେ ବି ସେମିଷ୍ଟର ଥିଲା, ସେଦିନ ଆପଣଙ୍କର ଆଇଏଏସ୍ର ପ୍ରିଲିମ୍ ଇଣ୍ଟରଭ୍ୟୁ ଥିଲା, ଆପଣଙ୍କର ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ୟୁପିଏସ୍ସିର। ସେଦିନ ଓଏସ୍ସିର ଆପଣଙ୍କର ପ୍ରିଲିମିନାରୀ ଥିଲା ଓଏସ୍ର। ତ ସେଦିନ ଏମିତି ବହୁତ ସାରା ଏକ୍ଜାମ୍ ଥିଲା, ଯେଉଁଟାକି ପିଲା ବେନିଫିଟେଡ୍ ତ ହେବେ ନିଶ୍ଚିତ ଏବଂ ସଫର ବି ହେବେ। ତ ଏହାକୁ ଦୃଷ୍ଟିରେ ରଖି ମୋ ମତାମତ ମୁଁ ଦେଉନି, ଆପଣଙ୍କ ମତାମତ ଦେଉଛି ଯେ ଓଏସ୍ଏସ୍ ଘୁଞ୍ଚିବା ଦ୍ୱାରା ଆପଣ ସଫର ହେବେ ନା ବେନିଫିଟେଡ୍ ହେବେ, ଆପଣମାନେ ଜଣାଇବେ। ଏବଂ ଆପଣମାନଙ୍କର ଓଏସ୍ଏସ୍ ପରେ ଫୋକସ୍ ରହିବ କଣ୍ଟ୍ରାକ୍ଟ ଟିଚର। ନିଶ୍ଚିତ ଭାବେ ଆପଣ ଯେଉଁମାନେ ଜଏନ୍ କରିବେ ବି କଣ୍ଟ୍ରାକ୍ଟ ଟିଚର, ଆମେ ଜଏନ୍ କରିପାରିବେ। 15 ଅଗଷ୍ଟ ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ। ତ ଥିବ ଓଏସ୍ଏସ୍ ଆହୁରି 15 ଦିନ ଆମେ କ୍ଲାସ୍ ଷ୍ଟାର୍ଟ, କାହିଁକିନା କଣ୍ଟ୍ରାକ୍ଟ ଟିଚର ଓଏସ୍ଏସ୍ ପ୍ରାୟ ସିଲାବସ୍ ସେମ୍ ଆଣ୍ଡ ଆପଣଙ୍କ ପାଇଁ ହେଲ୍ପଫୁଲ୍ ବି ହେବ, ଆପଣ ଜଏନ୍ କରିପାରିବେ। ତେବେ ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ହେବେ। ପୁଣି ଆପଣଙ୍କୁ ଦେଖାଯିବ ଏକ ନୂଆ ଭିଡ଼ିଓ।